Welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି କନ୍ଧମାଳ ଜିଲ୍ଲାର ମଣ୍ଡାସରୁ ପାର୍କ। ତ ମୋ ସାଙ୍ଗରେ ଅଛି ମୋ ୱାଇଫ୍। ତ ଆମେ ଦୁଇ ଜଣ ଆଜି ଆସିଛୁ କନ୍ଧମାଳ ଜିଲ୍ଲା। ତ ଆଜି ଆମେ ଭିଜିଟ୍ କରିବୁ ଭିତରକୁ। ତ ଭିତରେ କେମିତି ଅଛି, ଗୋଟେ ବହୁତ ବଡ଼ ଗୋଟେ ହିଲ୍ ପଏଣ୍ଟ ଅଛି, ସୋ ଆମେ ଦେଖିବା ପାଇଁ ସେଇଠିକି ଆସିଛୁ। ତ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ କେମିତି ପାର୍କ ମୁଁ ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମଣ୍ଡାସରୁ ପର୍ଯ୍ୟଟନ ସ୍ଥଳୀ। ଏଇଟା ହେଉଛି ତାର ଗେଟ୍। ଆଉ ଆପଣ ଯଦି ଆପଣଙ୍କ ପାଖରେ ବାଇକ୍ ଆଉ ଫୋର୍ ହ୍ୱିଲର୍ ବି ଯଦି ଅଛି, ଆପଣମାନେ ଏଇପଟେ ପାର୍କ ବି କରିପାରିବେ। ଯେଉଁଟା ଆପଣମାନେ ଏଇଠି ଦେଖିପାରୁଥିବେ, ସେଇଟା ହେଉଛି ପାର୍କିଂ। ଟିକେଟ୍ ଅଲରେଡ଼ି କରିଦେଇଛେ, ଚାରିଟା କରିଦେଇଛି। ଏଇଠି ବିକୁଛନ୍ତି ଏଣ୍ଟ୍ରି କରିବା ପାଇଁ ଟିକେଟ୍। ସୋ ଟିକେଟ୍ର ପ୍ରାଇସ୍ ଅଛି 10 ଟଙ୍କା। ତ ଭିତରକୁ ଏବେ ଚାଲନ୍ତୁ ଯିବା। ଯାହାକି ଆପଣମାନେ ଏଇଠି ଦେଖିପାରିବେ, ଏଇଟା ପୁରା ଶାଳ ଗଛ। ଭିତରକୁ ଆମେ ଆସିଲା ପରେ ଏଠି ତ ଦେଖିପାରିବେ, ଏଇଟା ପୁରା ବହୁତ ଗୁଡ଼ାଏ ଶାଳ ଗଛ ଅଛି ଆଉ ଆମ୍ବ ଗଛ, ପୁରା ଜଙ୍ଗଲ। ଯେଉଁଟାକି ଆପଣମାନେ ଏଇଠି ଦେଖିପାରିବେ, ଏଇଟା ପାର୍କର ବହୁତ ସୁନ୍ଦର ଭାବରେ ବନେଇଛନ୍ତି ହରିଣ ଆଉ ଏପଟେ ହାତୀ। କାଇଁ ବାଘ କାଇଁ? ହଁ, ବାଘ ସେଇପଟେ ଶୋଇପଡ଼ିଛି। ଆଉ ଭିଉ ହେଉଛି ପୁରା ପାହାଡ଼, ପାହାଡ଼ ଉପରକୁ ପୁରା ଆସିଛୁ, ତ ପୁରା ନ୍ୟାଚୁରାଲ ଭିଉ ଇଏ। ସେଇପଟେ ଅଛି ପାହାଡ଼ ଭିଉଟା। ତ ଏ ଦୋଳି ଟିକେ ଖେଳିଦେବା। ଆଉ ଏଇପଟେ ବି ନ୍ୟାଚୁରାଲ ଉଇ ହୁଙ୍କା ଦେଖିପାରିବେ ଏଇଠି। ବସିପଡ଼ ଉପରେ। ହଁ, ଏଇଟା ପିଲାମାନଙ୍କ ପାଇଁ। ହଉ, ଏଇଠି ଆପଣମାନେ ଏଇଠି ଦେଖିପାରିବେ ଶାଳ ଗଛ, ଶାଳବଣି ପୁରା କେତେ ସୁନ୍ଦର ଦେଖାଯାଉଛି ଶାଳ ଗଛ। ତ ଆପଣମାନେ ଏଇଠି ଦେଖିପାରିବେ ବହୁତ ବଡ଼ ବଡ଼। ଆଉ ଏଇ ସାଇଡ଼ରେ ଅଛି ଦୋଳି। ଏଇ ତଳେ ଆପଣମାନେ ଏଇଠି ଦେଖିପାରିବେ ପୁରା ପାହାଡ଼ର ଦୃଶ୍ୟ। ମୁଁ ବର୍ତ୍ତମାନ ପୁରା ପାହାଡ଼ ଉପରେ ଏଇଟା ଠିଆ ହେଇଛି, ଯେଉଁଟା ଲୋକେସନ୍ ଅଛି ମଣ୍ଡାସରୁ। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ପ୍ଲାନିଂ ଅଛନ୍ତି, ଏଇ ଜାଗାର ବି ଜାଗାକୁ ଗୋଟେ ଥର ଭିଜିଟ୍ କରନ୍ତୁ ଆଉ ବହୁତ ମଜା ଲାଗିବ। ସୋ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ବନେଇଛନ୍ତି ଏଇଠି ପାର୍କରେ। ଏଇ ବିନା ପାପର ଗର୍ଭ ମର୍ମୁତା ମାରିଆ ଆମ୍ଭମାନଙ୍କ ନିମନ୍ତେ ନିବେଦନ କର। ଏ ସାଇଡ଼ରେ ଆପଣମାନେ ତ ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟ। ଏଇଟା ଗୋଟେ ଯେଉଁ ପଏଣ୍ଟ ହେଉଛି ଇକୋ ଟୁରିଜିମ୍ ସେଣ୍ଟର ମଣ୍ଡାସୁର। ଏଇଟା ହେଉଛି ସବୁଠୁ ହାଏଷ୍ଟ ଟପ୍ ଭ୍ୟୁ। ତ ଆ ଉପରକୁ ମୋତେ ଏବେ ଯିବି, ଯାଇକି ଆପଣମାନଙ୍କୁ ଦେଖେଇବି ଏଠିକାର ଦୃଶ୍ୟ କେମିତି ଦେଖାଯାଏ। ତ ଏମିତି ଅଛି ତାର ସିଡ଼ି, ଯାହାକି ଟପ୍ ଉପରକୁ ଯିବା ପାଇଁ। ଏମିତି ସିଡ଼ି ଚଢ଼ିକି ଏବେ ଯାଉଛି। ଏଇଟା ହେଉଛି ତାର ଫାର୍ଷ୍ଟ ଫ୍ଲୋର୍।
ଫାର୍ଷ୍ଟ ଫ୍ଲୋରରୁ ଏଇଟା ଭ୍ୟୁ ବହୁତ ସୁନ୍ଦର। ପାଖରୁ ଆପଣମାନେ ଦେଖିପାରୁଥିବେ ଏଇଠି ପାହାଡ଼। ଏଇ ସାଇଡ଼୍ରେ ବି ମଧ୍ୟ ରଖିଛନ୍ତି, ଯାହାକି ପର୍ଯ୍ୟଟକମାନେ ଆସିକି ଏଇଠି ବସି ଆପଣମାନେ ଏଇ ଭ୍ୟୁର ମଜା ନେଇପାରିବେ। ବହୁତ ସୁନ୍ଦର ଭ୍ୟୁ। ଯେମିତି ଆପଣମାନେ ଏଇଟା ଦେଖିପାରିଲେ, ଏଇଟା ହେଇଗଲା ତାର ଫାର୍ଷ୍ଟ ଫ୍ଲୋର୍। ସୋ ଆଉ ଗୋଟେ ଟପ୍ ଫ୍ଲୋର୍ ଅଛି, ଚାଲନ୍ତୁ ଯିବା ସାଇଡ଼୍ ଟପ୍ ଫ୍ଲୋର୍କୁ। ଏଇଟା ଆପଣମାନେ ଦେଖିପାରିବେ, ଏଇଟା ହେଉଛି ମଣ୍ଡାସୁରର, ଏଇଟା ହେଉଛି ଟପ୍ ଫ୍ଲୋର୍, ଯେଉଁଟାକି ଆମେ ଆସିଯାଇଛୁ ଏବେ ଟପ୍ ଫ୍ଲୋର୍କୁ। ଏଇଟା ହେଇଗଲା ଟପ୍ ଫ୍ଲୋର୍। ଏଠି ଦେଖନ୍ତୁ, ତାର ଅଛି ଯେଉଁଟା ବାଉଣ୍ଡ୍ରି ଅଛି। ଆଉ ଯାହାକି ଏଇଠି ଦେଖିପାରିବେ ଟପ୍ ଭ୍ୟୁର ଦୃଶ୍ୟ। ଆର ରୁଫ୍ଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କିଛି ହେଇଛି ଏମିତି ପ୍ରକାରର। ଆଉ ଗୋଟେ ସାଇଡ଼୍ ପଟେ ଆପଣମାନେ ଏଇଠି ଦେଖିପାରିବେ। ଯେମିତିକି ଆପଣମାନେ ଏଇଠି ଦେଖିପାରିବେ, ଏବେ ମୋ ପାଖରେ ଅଛି ମୋ ୱାଇଫ୍, ଆଉ ଆମେ ଦୁଇ ଜଣ ଆସିଥିଲୁ ଆଜି ମଣ୍ଡାସୁର ପାର୍କ ଦେଖିବା ପାଇଁ। ସୋ ଏଠିକାର ଭ୍ୟୁ ତ ବହୁତ ଜବରଦସ୍ତ ଅଛି। ଆପଣମାନେ ବି ଯଦି କିଛି ବି ପ୍ଲାନିଂ ବି ଯଦି କରୁଛନ୍ତି, ଏଇ ଜାଗାକୁ ବି ଗୋଟେ ଥର ଭିଜିଟ୍ ବି କରନ୍ତୁ ଆଉ ଏଇ ଜାଗାର ବି ମଜା ନିଅନ୍ତୁ। ଦେଖନ୍ତୁ ମୋ ପଛପଟେ କେମିତି ଅଛି, ବହୁତ ବଢ଼ିଆ ଜାଗା। ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ ଏଇଠି, ମାନେ ବହୁତ ଆପଣମାନଙ୍କର ବି ପଇସା ବସୁଲ ହେଇଯିବ। ତ ଆପଣମାନେ ଏଇ ଜାଗାକୁ ୱାନ୍ସ ଭିଜିଟ୍ କରନ୍ତୁ ଆଉ ଏଇ ଜାଗାର ବି ଆପଣମାନେ ମଜା ନିଅନ୍ତୁ। ଯେମିତିକି ସେଇଠି ମୁଁ ଦେଖେଇଥିଲି ଗୋଟେ ପଏଣ୍ଟ, ଆଉ ଏପଟେ ବି ଆଉ ଗୋଟେ ଅଛି। ଆପଣମାନେ ଏଇଟା ଭ୍ୟୁ ଦେଖିପାରିବେ, ଯେଉଁଟାର ପାହାଡ଼ର ଭ୍ୟୁ ଆଉ ଉପରେ ଚଢ଼ିକି। ଆଉ ଗୋଟେ ତ ବି ସାଇଡ଼୍ରେ ବି ବହୁତ ବଢ଼ିଆ ଗୋଟେ ଜାଗା ଅଛି, ଯେଉଁଟା ଦେଖନ୍ତୁ, ଯାହାକି ଏଇଠି ଆପଣମାନେ ଦେଖିପାରିବେ। ଏଇଟା ଗୋଟେ ପଏଣ୍ଟ। କାହିଁ ଦେଖି, ଏପଟେ କୋଉ ପଟେ ଅଛି ୱାଟରଫଲ୍?
ଏ ଦେଖୁନ, ସେପଟେ ପାଣି ଆସୁଛି।
ଦେଖନ୍ତୁ, ସେଇଠି ତଳେ ବି ଗୋଟେ ଝରଣା ଗୋଟେ ଅଛି, ଯେଉଁଟା ୱାଟରଫଲ୍ଟା। ତ ଏଇଠି ତ ବି ସାଉଣ୍ଡ ତ ବି ଶୁଭା ଯାଉଛି, ବଟ୍ ଦେଖା ବି ଯାଉନି।
ଚାଲ ଜଲ୍ଦି।
ଦେଖନ୍ତୁ, ଆର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ମଣ୍ଡାସୁର, ଯାହାକି ଏଇଠି ଆପଣମାନେ ଦେଖିପାରିବେ। ଏଇଠି ବହୁତ ଗୁଡ଼ାଏ ଘର ବି ଅଛି, ଯାହାକି ପୁରା କାଠରେ ଏଇଠି ତିଆରି ହେଇଛି। ଆପଣମାନଙ୍କର ଯଦି ପ୍ଲାନିଂ ଅଛି, ଆପଣମାନେ ଏଇଠି ଆସି ଷ୍ଟେ ବି କରିପାରିବ। ଷ୍ଟେ କରିକି ଆଉ ଏଇ ହିଲ୍ର ଆପଣମାନେ ମଜା ନେଇପାରିବେ। ପୁରା କାଠ ଭିତରେ ଅଛି। ଏବେ ତ ପୁରା ଫୁଲ୍ ବୁକିଂ ଅଛି, ସେଥିପାଇଁ ତ ମୁଁ ଭିତରକୁ ଯାଇପାରୁନାହିଁ। ସୋ ଦେଖନ୍ତୁ ଆପଣମାନେ, ଏଇଠି ବହୁତ ସୁନ୍ଦର ଦୃଶ୍ୟ। ଏଇଠି ବି ବହୁତ ସୁନ୍ଦର ବଗିଚା କରିଛନ୍ତି, ଫୁଲ ବଗିଚା, ଯାହାକି ଏଠି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଯେଉଁଟା ଘରଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, କାଠରେ ପୁରା ତିଆରି ହେଇଛି ଆଉ ବହୁତ ସୁନ୍ଦର।
ଯିଏ ବି ଏଇଠି ବି ଷ୍ଟେ କରୁଛନ୍ତି, ଆପଣମାନେ ଏଠି ଦେଖିପାରିବେ। ଏଇଟା ଭ୍ୟୁ ପୁରା ପାହାଡ଼ର ଭ୍ୟୁ ଆପଣମାନଙ୍କୁ ଦେଖାଯିବ।
ନାଇଁ, ହାତ ପା ଧୋଇନୁ।
ଏଇଠି ଗୋଟେ ସୁନ୍ଦର ଗେଟ୍ ତିଆରି କରିଛନ୍ତି କାଠରେ ପୁରା। ଆଉ ଏଠି ବି ତ ପୁରା କାଠ ଘର। ଆଉ ଏଇ ସାଇଡ଼୍ରେ ବି ଅଛି, ଆପଣମାନଙ୍କର ଦେଖିପାରିବେ। ଏଇଠି ଗୋଟେ ଗୋଟେ ଚାମ୍ବର ବନେଇଛନ୍ତି, ଯାହାକି ଆପଣମାନେ ଏଇଠି ଷ୍ଟେ କରି ଏଠି କିଛି ଖାଇବା ହଉ, ଆପଣଙ୍କର ବି ଯାହା ବି କିଛି ଫଙ୍କସନ୍ ଅଛି, ଆପଣ ବି ଏଇଠି ବି ସେଲିବ୍ରେଟ୍ କରିପାରିବେ। ଏଇଠି ବି ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଭାବରେ ଗଛ ଲଗେଇଛନ୍ତି, ଯେଉଁଟା କାଗଜ ଫୁଲ। ଫାଇନାଲି ଆମେମାନେ ଏଇଠି ବୁଲି ସାରିଲୁ ମଣ୍ଡାସରୁ ପାର୍କ, ଯେଉଁଟା ତ ବହୁତ ବଢ଼ିଆ ସୁନ୍ଦର। ଆଉ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।